ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ ଆମେ ଆଳୁରେ ଗୋଟେ ବଢ଼ିଆ ଚଟପଟା ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ଆମକୁ ଆବଶ୍ୟକ। ତା ପାଇଁ ପ୍ରଥମେ ଆମକୁ ଆବଶ୍ୟକ ଆଳୁ। ଏଇଟା ହେଉଛି ସିଝା ଆଳୁ। ଆଳୁକୁ ଟିକେ ବେଶୀ ସିଝେଇବେନି, ଟିକେ ଟାଣୁଆ ସିଝା ରଖିବେ। ଆପଣ ଚାହିଁଲେ ବଡ଼ ଆଳୁକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି ନେଇପାରିବେ, ଆଉ ଛୋଟ ଆଳୁକୁ ମଧ୍ୟ ନେଇପାରିବେ। ଆଉ ଏଠି ମୁଁ କିଛି ମଟର ମଞ୍ଜି ନେଇଛି, ଦହି ନେଇଛି, ଟିକେ ଟମାଟୋ ଆଉ ଦୁଇ ଚାରିଟା କାଜୁ ନେଇଛି, ଚିନି ଅଳ୍ପ ଟିକେ, ତାପରେ ସୋରିଷ ତେଲ, ଧଣିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରିକି କାଟିକି ନେଇଯାଇଛି। ଏଠି କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଅଛି, ଗୋଟିଏ କଞ୍ଚା ଲଙ୍କା ନେଇଛି ମୁଁ, ଆଉ ଟିକେ ଧନିଆ ପତ୍ର ଆଉ ଗୋଟା ଜିରା ନେଇଛି, ଟିକେ ଡାଲଚିନି, ଦୁଇଟା ଲବଙ୍ଗ ଆଉ ଛୋଟ ଗୁଜୁରାତି, କିଛି କସ୍ତୁରୀ ମେଥି। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏ ରେସିପି ବନେଇବା ପୂର୍ବରୁ ଚାଲନ୍ତୁ ଆମେ କିଛି ପେଷ୍ଟ କରିନେବା। ସେଇ ପେଷ୍ଟରେ ଗୋଟେ ହେଉଛି ଟମାଟୋ ଆଉ କାଜୁ ପେଷ୍ଟ ବନେଇବା, ଆଉ ଗୋଟେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ନେଇକି ପେଷ୍ଟ ବନେଇବା। ତ ପ୍ରଥମେ ମୁଁ ଏଇଟାକୁ ପେଷ୍ଟ କରିଦେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏଇଟା ହେଉଛି କାଜୁ ଟମାଟୋର ପେଷ୍ଟ, ଏଇଟା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ବର୍ତ୍ତମାନ ଆକୁ ଆମେ ସାଇଡ଼୍ କରିଦେବା ଆଉ ଗୋଟେ ଦହିର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଠି ମୁଁ ଦହି ନେଇଛି, 3ରୁ 4 ଚାମଚ ନେଇଛି। ସେଇଠି ଆମେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ହାଫ୍ ଚାମଚ ନେଇଛି ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଏସବୁକୁ ଆମେ ଦହିରେ ଭଲ ଭାବରେ ମିଶାଇ ନେବା। ଏଇଟା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସାଇ ନେଇଛି। କଡ଼େଇକୁ ଟିକେ ଭଲ ଭାବରେ ଗରମ କରିନେବା। କଡ଼େଇ ଗରମ ହେଇଗଲେ ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେବା। ମୁଁ ଏଇଠି ସୋରିଷ ତେଲ ଦେଉଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲକୁ ଟିକେ ଭଲ ଭାବରେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ସେଥିରେ ସିଝା ଆଳୁକୁ ପକାଇଦେବା। ଏଇ ସିଝା ଆଳୁରେ ଆମେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇକି ତାକୁ ଟିକେ ସମୟ ଫ୍ରାଏ କରିନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି, ତାକୁ ଭଲ ଭାବରେ ମୁଁ ଏବେ ଫ୍ରାଏ କରିନେବି। 1ରୁ 2 ମିନିଟ୍ ଆମେ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, 1ରୁ 2 ମିନିଟ୍ ଭଲ ଭାବରେ ଆଳୁକୁ ମୁଁ ଭାଜି ନେଇଛି। ଆଳୁର ଗୋଟେ ବଢ଼ିଆ କଲର୍ ଆସିଯାଇଛି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ବର୍ତ୍ତମାନ ଆଳୁ ଫ୍ରାଏ ହେଇଗଲା। ଚାଲନ୍ତୁ ଆଗକୁ ପ୍ରୋସେସ୍ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଫ୍ରାଏ କରିସାରିଲା ପରେ କଢ଼େଇରେ କିଛି ତେଲ ରହିଯାଇଛି, ସେଥିରେ ମୁଁ ଆଉ ଅଳ୍ପ କିଛି ତେଲ ଆଡ଼୍ କରିବି। ତେଲକୁ ଟିକେ ଗରମ କରିନେବା।
ବର୍ତ୍ତମାନ ଏଇ ତେଲରେ ହିଁ ଗୋଟା ଜିରା ଏବଂ ଗୋଟା ମସଲାକୁ ମୁଁ ଆଡ଼୍ କରିଦେଉଛି। ଡାଲଚିନି, ଦୁଇଟା ଗୁଜୁରାତି, ଲବଙ୍ଗ, ଅଳ୍ପ ଟିକେ ଗୋଟା ଜିରା। ଟିକେ ହାଲକା ଭାଜି ନେବା। ବର୍ତ୍ତମାନ ଏଠି କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ 2ରୁ 3 ମିନିଟ୍ ଯାଏଁ ଭାଜି ନେବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ମିଡ଼ିୟମ୍ ରଖିକି ଭାଜିବା। ଟିକେ ହାଲକା ବାଦାମୀ କଲର୍ ହେଇଗଲେ ବାକି ସବୁ ମସଲା ଆମେ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ହେଇଗଲାଣି, ହାଲକା ତାର କଲର୍ ଚେଞ୍ଜ ହେଇଛି ଆଉ ସଫ୍ଟ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ମୁଁ ଏଇଠି ହାଫ୍ ଚାମଚ ଦେଉଛି, ଆପଣମାନେ ଯେଉଁ ହିସାବରେ ରାଗ ଖାଆନ୍ତି ସେଇ ହିସାବରେ ନେବେ। ବର୍ତ୍ତମାନ ଆମେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଆଡ଼୍ କରିବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ କଷି ନେବା, ଏହାର କଞ୍ଚା ସ୍ମେଲ୍ ଯିବା ଯାଏଁ। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ କାଜୁ ଆଉ ଟମାଟୋ ପେଷ୍ଟକୁ ଆଡ଼୍ କରିବା। ବର୍ତ୍ତମାନ ଆକୁ ମଧ୍ୟ ଭଲ ଭାବରେ କଷି ନେବା, ଯେମିତି ତେଲ ଆମର ଅଲଗା ହେଇଯିବ ମସଲାରୁ। ଏଇଟା କଷି ହେବା ପାଇଁ 2-3 ମିନିଟ୍ ଲାଗିବ, ତ ଆକୁ ଆମେ ଭଲ ଭାବରେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ମସଲା ଆମର କଷି ହେଇଯାଇଛି। ଏଠି ତେଲ ମଧ୍ୟ ଉପରକୁ ଉଠି ଆସିଛି। ଭଲ ଭାବରେ ଟିକେ ମିଶାଇ ନେବା। ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲା ଆଳୁ, ତାକୁ ଏଥିରେ ଆଡ଼୍ କରିଦେବା ଆଉ ମସଲାରେ ଭଲ ଭାବରେ ଟିକେ ମିଶାଇ ଦେବା। ବର୍ତ୍ତମାନ ଅଳ୍ପ ଟିକେ ପାଣି ମୁଁ ଦେଉଛି। ପାଣି ଦେଇକି ଆକୁ ଗୋଟେ ମିନିଟ୍ ପାଇଁ କଷି ନେବି, ଯାହାଦ୍ୱାରା ମସଲା ଭଲ ଭାବରେ ପଶିଯିବ ଆଳୁ ଭିତରେ। ଆଳୁକୁ ଭଲ ଭାବରେ ମସଲାରେ ଗୋଟେ ମିନିଟ୍ କଷି ସାରିଲା ପରେ ଆମେ ବର୍ତ୍ତମାନ ଏଠି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଟିକେ ମିଶାଇ ନେବା। ବର୍ତ୍ତମାନ ଆମେ ଏଥିରେ ଯେଉଁ ଦହି ଆଉ ସବୁ ମସଲା ଗୁଣ୍ଡ ଗୋଳେଇକି ରଖିଥିଲେ, ସେଇ ପେଷ୍ଟକୁ ଆଡ଼୍ କରିଦେବା। ବର୍ତ୍ତମାନ ଫ୍ଲେମ୍କୁ ଟିକେ ସ୍ଲୋ କରିକି ଆକୁ ମିଶାଇ ନେବା, ନହେଲେ ଦହି ଆମର ଛିଡ଼ିଯିବ। ମସଲାରେ ଭଲ ଭାବରେ ମିଶାଇ ନେବା। ଆକୁ ମଧ୍ୟ ଆମେ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଧୀରେ ଧୀରେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମିନିଟ୍ ଯାଏ ମୁଁ ଭଲ ଭାବରେ କଷି ନେଲି। ବର୍ତ୍ତମାନ ଆମେ ଏଥିରେ ସିଝା ମଟରକୁ ଆଡ଼୍ କରିଦେବା। ଆଉ ଅଳ୍ପ କିଛି ପାଣି ଆଡ଼୍ କରିବା।
ଯେହେତୁ ଆମେ ଏଥିରେ ଦହି ଏବଂ ଟମାଟୋ ପେଷ୍ଟକୁ ଆଡ଼୍ କରିଛେ, ତାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ଆଡ଼୍ କରିଦେବା। ବର୍ତ୍ତମାନ କିଛି କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଆକୁ ବର୍ତ୍ତମାନ ଘୋଡ଼ଣୀ ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ଘୋଡ଼ଣୀ ଦେବାର 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ପୁରା ରେଡ଼ି ହେଇଯାଇଛି। ୟା ଉପରେ ବର୍ତ୍ତମାନ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ଆଉ କିଛି ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମସଲା ଆଳୁ, ଯେଉଁଟା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆପଣମାନେ ଏହାକୁ ରୁଟି, ପରଟା ଆଉ ନାନ୍ ସହିତ ଖାଇପାରିବେ। ତ ନିଶ୍ଚିତ ଥରେ ଏହାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।